ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁ ପାଗବାରମାଣ ବନ୍ଧ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ସମେତ ଜିଲ୍ଲା ଅବକାରୀ ଓ ପୋଲିସ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସହ ପୋଚ୍ ଏବଂ ଏକ ବନ୍ଧୁକ ଜବତ। ମଦ ମାଫିଆଙ୍କ ଦ୍ୱାରା ଅବକାରୀ ବିଭାଗ ଉପରକୁ ବୋତଲ ଓ ବୋମା ମାଡ଼। ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମଦ ପୋଚ୍ ନଷ୍ଟ କରିବା ସହ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ତିଗିରିଆ ଥାନାରେ ଏତଲା ଦେଲେ ଅବକାରୀ ବିଭାଗ। ବହୁଦିନ ହେବ ଏଠାରେ ମଦ ରନ୍ଧା ହେଉଥିବା ହେଉଥିଲା ଅଭିଯୋଗ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଦେବାଶିଷ ପଟେଲ, ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ, କଟକ।
ସାର୍, କ'ଣ କହିବେ, ଆଜି ଯେଉଁ କରଡ଼ାପଲ୍ଲୀ ରେଡ୍ ହେଲା, କିଭଳି ରେଡ୍ ହେଲା, କ'ଣ ଦେଖିଲେ?
ଆମେ ବିଶ୍ୱ ସୂତ୍ରରୁ ଗୋଟେ ଖବର ପାଇଥିଲୁ ଯେ ତିଗିରିଆ ଥାନା ଅନ୍ତର୍ଗତ କୋରଡ଼ାପଲ୍ଲୀ ଗ୍ରାମରେ, ଗ୍ରାମର ଜଙ୍ଗଲ ଏରିଆ ଉପର ମୁଣ୍ଡକୁ ଗୋଟେ ବଡ଼ ଆଇଡ଼ି ସ୍ପଟ୍ ଅଛି, ଯେଉଁଠିକି ଚୋରା ମଦ ରନ୍ଧା ହେଉଛି। ତ ତୁରନ୍ତ ଆମେ ସେ ଖବରଟାକୁ ଆମର ଅବକାରୀ କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କୁ ଜଣେଇଥିଲୁ। ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ SP sir Shri ଯୁଗଳ କିଶୋର ସାର୍ଙ୍କୁ ଭେଟିକି ତାଙ୍କଠୁ APR ଆମେ ରିକ୍ୱିଜିସନ୍ କରିଥିଲୁ, ତଥା ଆମର କଲେକ୍ଟର ଶ୍ରୀ ଭବାନୀ ଶଙ୍କର ଚୟନୀ ସାର୍ଙ୍କଠୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇଥିଲୁ। ତ ସବୁ ପ୍ରକାର ଆୟୋଜନ କରିକି ପାଖାପାଖି ଆମେ 7ଟା ଗାଡ଼ିରେ ଆଜି କୋରଡ଼ାପଲ୍ଲୀ ଗ୍ରାମରେ ସକାଳୁ ସକାଳୁ ଆମେ ରେଡ଼୍ କରିଥିଲୁ। ରେଡ଼୍ କରିକି ଆମେ ଦେଖିଲୁ ଯେ ଗୋଟେ ବିରାଟ ବଡ଼ ଇଲିଗାଲ ଭାଟି ସେଠି ଚାଲିଛି, ଗାଁର ଉପର ମୁଣ୍ଡ ଜଙ୍ଗଲ କଡ଼େ। ତ ଆମେ ଯେତେବେଳେ ସିଜର ଫିଜର ଚଲେଇଛୁ, ସେଇ ସମୟରେ କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନେ ବୋଧେ ସେଥିରେ ଇନଭଲ୍ଭ ଥିଲେ, ଆମକୁ ଦେଖିକି ଜଙ୍ଗଲକୁ ଦୌଡ଼ି ପଳେଇଥିଲେ। ଦୂରରୁ ରହିକି ଆମକୁ ଅଶ୍ଳୀଳ ଭାଷାରେ ଗାଳି କଲେ। ତ ତୁରନ୍ତ ଆମେ SP କଟକକୁ ଜଣେଇଥିଲୁ ସେ ବିଷୟରେ, ଥାନା ବାବୁଙ୍କୁ ଜଣେଇଥିଲୁ। ତ କିଛି ସମୟ ପରେ ତୁରନ୍ତ ଥାନା ବାବୁ ଆସିଥିଲେ, ପ୍ରଧାନ ବାବୁ ଯେଉଁ ତିଗିରିଆ ASC ଆସିଥିଲେ ସ୍ପଟ୍କୁ, ଆଉ ସେ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ। ଆଉ ଇନ୍ the mean time ଆମର SDPO Ray sir ବି ଆସିଥିଲେ, ଆଠଗଡ଼ SDPO, ସେ ବି ଟିକେ କ୍ରାଉଡ଼୍ ମାନଙ୍କୁ ଇଏ କରିଥିଲେ, କଣ୍ଟ୍ରୋଲ କରିଥିଲେ। ତ ଆମେ ଯେତେବେଳେ ଫେରୁଛୁ ସବୁ ଆମ ଆଉ ଅନ୍ the spot ଆମେ ଗୋଟେ ଇଲିଗାଲ ଆର୍ମ ବି ପାଇଥିଲୁ, ଗୋଟେ ବନ୍ଧୁକ ବି ପାଇଥିଲୁ, ଯାହାକୁ ଆମେ ତିଗିରିଆ ଥାନା ASCଙ୍କୁ ହସ୍ତାନ୍ତର ବି କରିଛୁ। ତ ଏଇଭଳିଆ ସେଇ ସ୍ପଟ୍ରୁ ଆମେ 24,000 ଲିଟର ୱାସ୍ ଏବଂ 1350 ଲିଟର ID liquor ବି ଜବତ କରିଛୁ। ତା ସହିତ ବନ୍ଦୁକ ବି ଗୋଟେ ଜବତ କରିଛୁ। ଆଉ ବନ୍ଧୁକଟା ଜବତ କରିକି ଆମେ ଥାନା ASCଙ୍କୁ ହସ୍ତାନ୍ତର କରିଛୁ। ଆଉ
ଆପଣଙ୍କ ଉପରୁ କ'ଣ ପେଟ୍ରୋଲ ବମ୍ ଫୋପଡ଼ା ହେଇଥିଲା କି?
ହଁ, ଆମେ ଯେତେବେଳେ ଫେରୁଛୁ ସେ ସ୍ପଟ୍ରୁ, ଆମେ ଫେରିଲା ବେଳକୁ SDPO ଆମକୁ ଗାଇଡ଼ କରିକି ନେଇଥିଲେ, କିନ୍ତୁ ପଛରେ ଯେଉଁ ଦୁଇ ତିନିଟା ଗାଡ଼ି ରହିଯାଇଥିଲା, ତାଙ୍କ ଉପରେ ସେମାନେ ଆତର୍କିତ ଭାବରେ ଜଙ୍ଗଲ ଭିତରୁ ପେଟ୍ରୋଲ ବମ୍ ଫୋପାଡ଼ିଥିଲେ, ଯେଉଁଥିରେ କି ଆମେ ଅଳ୍ପକେ ରକ୍ଷା ପାଇଛେ। ଆମ ଗାଡ଼ି ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଛି ଆଉ ବମ୍ ଗୁଡ଼ାକ ସବୁ ଫୁଟିଛି, କିନ୍ତୁ ସେଥିରୁ ଆମେ ଅଳ୍ପକେ ଆମର ଜୀବନ ବଞ୍ଚେଇ ପାରୁଛୁ।
ସାର୍, ଏ ସଫଳତାକୁ କେମିତି ଦେଖୁଛନ୍ତି?
ସଫଳତାକୁ ଆମେ ଗୋଟେ ପଜିଟିଭ୍ ସେନ୍ସରେ ନେଇଛୁ। ଆଉ ଏମିତି ଯେଉଁଠି ବି ଚାଲିଥିବ, ତାକୁ ଆମେ ଆଗକୁ ବି ଚଢ଼ଉ ଜାରି ରଖିବୁ। ଯାହା ବି କଷ୍ଟ ହେଉ କି ଯେମିତି ବି ପରିସ୍ଥିତି ହେଉ, ଆମେ ଉପରେ କାମ କରିବୁ।